ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଦ୍ଦିଷ୍ଟ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର 2021 ପୁରସ୍କାର ଅଗଷ୍ଟ 15 ତାରିଖ ଦିନ ଜିଲ୍ଲା ମହକୁମାଠାରେ ପ୍ରଦାନ କରାଯାଇଛି। 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲା ବନ ସଂରକ୍ଷଣ ଅଧିକାରୀଙ୍କ କାର୍ଯ୍ୟାଳୟର ଭାରପ୍ରାପ୍ତ ଡିଏଫ୍ଓ ମନୋରଞ୍ଜନ କାଲୋ ଏହି ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିଥିବା ବେଳେ ସହକାରୀ ବନ ସଂରକ୍ଷଣ ଅଧିକାରୀ ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ଜିଲ୍ଲାର ମୋଟ 9 ଜଣଙ୍କୁ ପ୍ରକୃତି ବନ୍ଧୁ ଓ 7 ଜଣଙ୍କୁ ପ୍ରକୃତି ମିତ୍ର ମାନପତ୍ର ସହ ଅଥକ ପୁରସ୍କାର କ୍ରମାନ୍ୱୟରେ ପ୍ରଦାନ କରାଯାଇଥିଲା। ଜୟପାଟଣା ବ୍ଲକରୁ ବିଶିଷ୍ଟ ସମାଜସେବୀ ପ୍ରାଣରଞ୍ଜନ ବେହେରାଙ୍କୁ ଚଳିତ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ରାଜ୍ୟସ୍ତରୀୟ କୃତି କୃଷକ ସମ୍ମାନ ପ୍ରାପ୍ତ ଶ୍ରୀ ବେହେରା ଏହା ସୋସିଓ ଏଗ୍ରିକଲଚରାଲ କ୍ଷେତ୍ରରେ ବିଭିନ୍ନ ସମୟରେ ପୁରସ୍କାର ପ୍ରାପ୍ତ ହୋଇ ଅଗ୍ରଣୀ ଚାଷୀ ଭାବରେ ଖ୍ୟାତି ଲାଭ କରିଛନ୍ତି। ଶ୍ରୀ ବେହେରା ଜଣେ ସଫଳ ଚାଷୀ ରୂପେ ଜୟପାଟଣା ଅଞ୍ଚଳରେ ପରିଚିତ ଥିବାବେଳେ ତାଙ୍କୁ ମିଳିଥିବା ପ୍ରକୃତି ବନ୍ଧୁ ପୁରସ୍କାରକୁ ଅଞ୍ଚଳର ଚାଷୀ କୃତଜ୍ଞତା ଜଣାଇଛନ୍ତି। ପ୍ରତ୍ୟେକ ବର୍ଷ ନିଜ ତଳି କିଆରୀରେ ଚର୍ଚ୍ଚିତ ସମ୍ବେଦନଶୀଳ ଭାରତୀୟ ପ୍ରସଙ୍ଗ, ଜାତୀୟ ପ୍ରସଙ୍ଗ ସମେତ ସମାଜର କୁସଂସ୍କାର, ଅନ୍ଧବିଶ୍ୱାସକୁ କୃତି କରି ଜଣେ ଚାଷୀ ହୋଇ ମଧ୍ୟ ସଚେତନ କରିଆସୁଛନ୍ତି। ଗତବର୍ଷ ତଳି କିଆରୀରେ କୋଭିଡ ଯୋଦ୍ଧାଙ୍କୁ ସାଲୁଟ୍ କୋଭିଡ ହିରୋ ଲେଖି ବହୁ ପ୍ରଶଂସନୀୟ ହୋଇଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।